କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଅସତ୍ୟ ବିରୁଦ୍ଧରେ ଅକ୍ଷୟ କୁମାରଙ୍କ ସତ୍ୟାଗ୍ରହକୁ ସମର୍ଥନ ଏବଂ ସରକାର ତୁରନ୍ତ ଚାଷୀ ସଂଗଠନ ସହ ଆଲୋଚନା କରିବା ଦାବି ନେଇ ଢେଙ୍କାନାଳ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୁଁ ଶଶାଙ୍କ ଶେଖର ରଥ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଦସ୍ୟ। ଆମେ ଚାଷୀମାନଙ୍କର ଯେଉଁ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମକର୍ତ୍ତାମାନଙ୍କର ଆଜି ବୈଠକ ଥିଲା, ଏଠି ଏଇ ବୈଠକରେ ଧାରଣା ଦେବାର ପାଇଁ ଥିଲା। କାହିଁକିନା ଆମର ଯେ ରାଜ୍ୟ ସଂଯୋଜକ, ମୁଖ୍ୟ ସଂଯୋଜକ ତଥା ଆମର ଜାତୀୟ ସ୍ତରର, ସର୍ବଭାରତୀୟ ସ୍ତରର ଉପ ସଭାପତି ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର ଅନଶନରେ ବସିଛନ୍ତି। କାହିଁକିନା ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ କାଳିଆ ଟଙ୍କା ଦୁଇଟି କିସ୍ତିରେ 6-6 ହଜାର, 12,000 ଟଙ୍କା ଦେବା ପାଇଁ ନିର୍ବାଚନ ପୂର୍ବରୁ ଗୋଟିଏ କିସ୍ତି ଦେଲେ, ଆଉ ନିର୍ବାଚନ ପରେ ପରେ ଆଉ ଛଅଟା ଦ୍ୱିତୀୟ କିସ୍ତିଟା ଦେବା ପାଇଁ ଜବାବ କଲେ। କିନ୍ତୁ ତାପରେ କେନ୍ଦ୍ର ସହିତ ମର୍ଜର କରିକି ସେ ସମୁଦାୟ 10,000 ଟଙ୍କା ଦେବା ପାଇଁ କେନ୍ଦ୍ର ସହିତ ସାମିଲ ହେଉଛନ୍ତି। ଦ୍ୱିତୀୟ କିସ୍ତି 6,000 ଟଙ୍କା ଦେବା ପାଇଁ ବର୍ତ୍ତମାନ ପଛଘୁଞ୍ଚା ଦେଉଛନ୍ତି। ପିତୃସତ୍ୟ ପାଳିକି ରାମଚନ୍ଦ୍ର ଯେମିତି ବନବାସ ଯାଇଥିଲେ, ୟାଙ୍କର 5 ବର୍ଷ ଶାସନ କାଳରେ ମଧ୍ୟରେ ଶେଷ ସମୟରେ ସେ ଆମକୁ ଜବାବ ଦେଇ ଚାଷୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇ ଭୋଟ ଜିଣିଲା ପରେ ଯେଉଁ ଧୋକାବାଜ କରୁଛନ୍ତି, ତା'ର ପ୍ରତିବାଦରେ ଅକ୍ଷୟ କୁମାର ଅନଶନ କରିଛନ୍ତି। ଆମେ ତାଙ୍କୁ ସମର୍ଥନ ଜଣାଇ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ମାନେ ଜିଲ୍ଲା କର୍ମକର୍ତ୍ତା ବୃନ୍ଦ ଏଠାରେ ଅଫିସରେ ଧାରଣା ଦେଇଛୁ ଏବଂ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ମାନପତ୍ର କଲେକ୍ଟରଙ୍କ ମାଧ୍ୟମରେ ଉପସ୍ଥାପନ କଲୁ।
ଦାବି ଜଣାଉଛି ସରକାରଙ୍କ ନିକଟରେ, ପ୍ରତ୍ୟେକ ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ ହେଉଛି। ଦାବି ଜଣାଉଛି ତୁରନ୍ତ ଏର ପୂର୍ଣ୍ଣ ବିଚାର କରିକିରି ଯାହା ତୁମେ ଜବାବ କରିଛ ସେଇ ଜବାବ ରକ୍ଷା କରିକିରି, ପିତୃସତ୍ୟ ରାମଚନ୍ଦ୍ର ପାଳିଲା ଭଳିଆ ତୁମେ ସତ୍ୟକୁ ରକ୍ଷା କରିକିରି ଚାଷୀଙ୍କୁ ଯାହା ଦେବା କଥା ତାକୁ ଦେଇଦିଅ, ଯଥାର୍ଥ ପ୍ରାପ୍ୟ। କାଳିଆ ଟଙ୍କାକୁ ଆଉ ବର୍ବାଦ କର ନାହିଁ, କହିଛ ଯାହା ଦେବା ପାଇଁ ତା ଦିଅ, ଏତିକି। ତା ସହିତ ଆମର ଅକ୍ଷୟ କୁମାର ରାଷ୍ଟ୍ରୀୟ ସଂଯୋଜକ, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯିଏ ଦାୟିତ୍ୱରେ ଅଛନ୍ତି ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ, ସିଏ ଆଜିକି 13 ଦିନ ହେଲା ଅନଶନରେ ବସିଛନ୍ତି। ଏହାକୁ ଦୃଢ଼ ବିରୋଧ କରିକିରି ଏ ନିଷ୍ପତ୍ତି ବିରୁଦ୍ଧରେ ସେ କାର୍ଯ୍ୟକ୍ରମ କରିବା ପାଇଁ ଅନଶନରେ ବସିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ସମର୍ଥନ ଜଣାଇ ଆଜି ପ୍ରତ୍ୟେକ ଜିଲ୍ଲାରେ ଏବଂ ତଥା ବିଶେଷତଃ ଆମ ଢେଙ୍କାନାଳ ଜିଲ୍ଲାରେ ଆଜି ତାଙ୍କ ଅନଶନକୁ ସମର୍ଥନ ଜଣାଇ ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ।